ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କାର୍ଯ୍ୟ ଆରମ୍ଭ କଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅନୁ ଗର୍ଗ। ଲୋକସେବା ଭବନରେ ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି, ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି ଅନୁ ଗର୍ଗ। ଦାୟିତ୍ୱ ଗ୍ରହଣ ପରେ ମୁଁ ପ୍ରଥମେ ପୁରୀ ଯାଇଥିଲି, ନିଜ ପାଇଁ ଓ ରାଜ୍ୟ ପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ ନେଲି। ଆମେ ସମସ୍ତେ ମିଶି ବହୁତ କିଛି ନୂଆ କରିବା। ଗୋଟିଏ ବୈଠକ ହୋଇଛି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି। ପ୍ରଥମ ଦିନରେ ଆମେ ସବୁଠାରୁ ଅଧିକ କାମ କରିବୁ। ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛି, ଆଉ କ'ଣ ହୋଇପାରିବ। ଆଜି ସବୁ ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ବୈଠକ ରହିଛି। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା କରିଛି, ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିବି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଚାର୍ଜ ନେଇକରି ସର୍ବପ୍ରଥମେ ମୁଁ ପୁରୀ ଯାଇଥିଲି और ଜଗନ୍ନାଥଙ୍କର ଆଶୀର୍ବାଦ ନେଇଛି ନିଜ ପାଇଁ ଆଉ ନ୍ୟାଚୁରାଲି ପୁରା ରାଜ୍ୟର ସମସ୍ତଙ୍କ ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକରି ବହୁତ କିଛି ନୂଆ କରିପାରିବା। ଆଣ୍ଡ ତାପରେ ଆମର ଗୋଟେ ବୈଠକ ହେଇଛି, ମୁଁ ଚିଫ୍ ମିନିଷ୍ଟରକୁ ଭେଟିଛି। ଆଣ୍ଡ ଆଜି ମଧ୍ୟ ଆମର ପୁରା ରୁଟିନ୍ ଯାହା କାମ ଅଛି, ବରଂ ଆଜି ପ୍ରଥମ ଦିନରୁ ଆମେ ସବୁଠୁ ମ୍ୟାକ୍ସିମମ୍ ଆଜି କାମ କରିବୁ। ଆଣ୍ଡ ମୁଁ ଏବେ ହେଲ୍ଥ ସେକ୍ରେଟାରୀ ସାଙ୍ଗରେ ବି ଡିସ୍କସ୍ କରୁଥିଲି ଆମେ ଆଉ କ'ଣ କ'ଣ କରିପାରିବା। ତ ଆଜି ସବୁ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି ମୁଁ ମିଟିଂ ରଖିଛି और ଆମେ କ'ଣ କ'ଣ ପ୍ରାୟୋରିଟିଜ୍ ରଖିକରି ଆଗେ କାମ ବଢ଼େଇବା, ତା ଉପରେ ଆଜି ଆମେ ଡିସ୍କସ୍ କରିବୁ। କେମିତି ଏକ୍ସପେଣ୍ଡିଚରକୁ ଫୋକସ୍ କରିବା, ବଜେଟରେ ଆଉ କ'ଣ କ'ଣ ଆଣିବାର ଅଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆଉ କ'ଣ ଅଛି, ସେ ସବୁ ଜିନିଷ ଉପରେ ଆଉ ଭିଜନକୁ ବି କେମିତି ଆଉ ଆଗକୁ ନେବା।
ନୂଆବର୍ଷରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ନୂଆବର୍ଷରେ ଶାସନ ପ୍ରଶାସନକୁ ଅଧିକ ଦକ୍ଷ ଓ କ୍ରିୟାଶୀଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନା କରିଛନ୍ତି। ଶାସନ ପ୍ରଶାସନକୁ ଚଳଚଞ୍ଚଳ ଓ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ 15ଟି ନିର୍ଦ୍ଦେଶାବଳୀ ପ୍ରଦାନ କରିଛନ୍ତି। ଏହି ଦିଶା ନିର୍ଦ୍ଦେଶରେ ଓଡ଼ିଶା ଭିଜନ ଡକୁମେଣ୍ଟରେ ଆସନ୍ତା 2 ବର୍ଷ ପାଇଁ ସରକାରଙ୍କ ଧାର୍ଯ୍ୟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2036 ସୁଦ୍ଧା 500 ବିଲିୟନ ଆମେରିକୀୟ ଡଲାର ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଏବଂ ଓଡ଼ିଶାକୁ ଶ୍ରେଷ୍ଠ 5 ଗୋଟି ବିକଶିତ ରାଜ୍ୟ ମଧ୍ୟରେ ଆଣିବାକୁ, ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାସହ ନଲେଜ ଡ୍ରିଭେନ୍ ତଥା ସେବା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଇ ଏହାର ଦ୍ରୁତ ବିକାଶ ପାଇଁ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଶିଳ୍ପାୟନର ଦ୍ରୁତ ବିକାଶ ପାଇଁ ସବୁ ଜିଲ୍ଲାପାଳଙ୍କୁ ବିଭିନ୍ନ ପ୍ରକ୍ରିୟାକୁ ଫାଷ୍ଟ ଟ୍ରାକ୍ କରିବାକୁ ଏହି ନିର୍ଦ୍ଦେଶାବଳୀରେ ଗୁରୁତ୍ୱ ଆରୋପ କରାଯାଇଛି। ସେହିଭଳି ଆସନ୍ତା 2 ବର୍ଷ ମଧ୍ୟରେ ସବୁ ଖାଲିଥିବା ସରକାରୀ ପଦପଦବୀକୁ ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନୂଆ ବର୍ଷର ପ୍ରଥମ ଦିନ, ଏହା ସହିତ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କ କାର୍ଯ୍ୟକାଳର ମଧ୍ୟ ଆଜି ପ୍ରଥମ ଦିନ। ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟିଛନ୍ତି। ଆଜି ଦିନ ତମାମ ବିଭିନ୍ନ ବିଭାଗର ସଚିବମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶାବଳୀ ଦେଇଛନ୍ତି, ଯେଉଁ ବିକଶିତ ଓଡ଼ିଶା ଗଠନର ଯେଉଁ ଭିଜନ, ସେ କିଭଳି ବାସ୍ତବ ରୂପ ନେବ ସେ ନେଇ ଦିଶା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ପ୍ରଥମ ଦିନରେ ନୂଆ ମୁଖ୍ୟ ସଚିବ ଅନୁ ଗର୍ଗ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତକାଲି ଦାୟିତ୍ୱ ନେଇଥିଲେ, କିଛି ସେକ୍ରେଟାରୀମାନଙ୍କୁ ଭେଟିଛନ୍ତି ଆଉ ସବୁ ସେକ୍ରେଟାରୀମାନଙ୍କୁ ମଧ୍ୟ ଭେଟିବେ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଛନ୍ତି। ଯେଉଁ ସବୁ ଗୋଟିଏ କଥା ସେ ତାଙ୍କର ଗଣମାଧ୍ୟମକୁ ଯେଉଁ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ସେଥିରେ ସେ କହିଛନ୍ତି ମିଳିମିଶି ଓଡ଼ିଶାକୁ ଗୋଟେ ବିକଶିତ ଆଡ଼କୁ ନେବା ପାଇଁ ପ୍ରୟାସ କରାଯିବ ଆଉ ଯେତେ ପାରୁ ପର୍ଯ୍ୟନ୍ତ ଆଜି ପ୍ରଥମ ଦିନରେ କାର୍ଯ୍ୟ କରାଯିବ। ଏ କଥା ଯଦି ଆପଣ ଦେଖିବେ।
ତାହେଲେ ଆଜି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଛନ୍ତି। କିନ୍ତୁ ତା ସହିତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଭେଟିଛନ୍ତି। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ତାଙ୍କୁ 15 ସୂତ୍ରୀ ନିର୍ଦ୍ଦେଶନାମା ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ। ପ୍ରଥମ କଥା ହେଉଛି, ଯେଉଁ ଲକ୍ଷ୍ୟ ରଖାଯାଇଛି 2036 ସୁଦ୍ଧା ଗୋଟେ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା କରିବା ପାଇଁ, ଆଉ ଯାହାର ପରିକଳ୍ପନା ବା ସେ ଭିଜନ ଡକୁମେଣ୍ଟକୁ ପ୍ରସ୍ତୁତ କରିଥିଲେ ଖୋଦ୍ ନିଜେ ଅନୁ ଗର୍ଗ ମ୍ୟାଡ଼ାମ। ଆଉ ସିଏ ଯେତେବେଳେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି, ତେଣୁ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଏ 15ଟି ନିର୍ଦ୍ଦେଶନାମାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଚାଲିଛି କିଛି କ୍ଷେତ୍ର, କିଛି ସେକ୍ଟର, ସେ ସମ୍ପର୍କରେ ଆପଣଙ୍କ ଆମ ସହିତ ଅଛନ୍ତି ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। କ'ଣ କହିବେ?
ସର୍ବପ୍ରଥମ ଆପଣମାନଙ୍କର ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କର ସବୁ ଦର୍ଶକମାନଙ୍କୁ ଅଂରେଜୀ ନବବର୍ଷର ଅଶେଷ ଅଶେଷ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କ କୁ ସୁଖ ଶାନ୍ତିରେ ତାଙ୍କ ଜୀବନ ଜ୍ଞାପନ କରିବା ପାଇଁ ଆଶୀର୍ବାଦ କରନ୍ତୁ ଏବଂ ରାଜ୍ୟର ପ୍ରଗତିରେ ଆପଣମାନଙ୍କ ସହ ରାଜ୍ୟର ସମସ୍ତ ଜନସାଧାରଣ ଯେମିତି ସହଯୋଗ କରିବେ, ତାହା ହିଁ ଆମର କାମନା। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ସୁନିତା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ନୂଆ ବର୍ଷର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବକୁ ଯେଉଁ 15ଟି ନିର୍ଦ୍ଦେଶନାମା ଦେଇଛନ୍ତି, ତା ଭିତରେ ଯଦି ଏ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି, ଏ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ କିଭଳି ଭାବରେ କେଉଁ କେଉଁ ସେକ୍ଟରକୁ ଫୋକସ୍ କରାଯିବ, ଯେମିତି ରାଜ୍ୟ ସରକାର ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଫୋକସ୍ କରୁଛନ୍ତି, ତେଣୁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ କିଭଳି ଭାବରେ ଫାଷ୍ଟଟ୍ରାକ୍ ମାଧ୍ୟମରେ ଶିଳ୍ପ ସମ୍ପର୍କିତ ନିଷ୍ପତ୍ତିକୁ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେଉଁ ଅଫିସରମାନେ, ଅର୍ଥାତ୍ ସରକାରଙ୍କୁ ଗତିଶୀଳ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଯେଉଁ ଅଫିସରମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁ ଅଫିସରମାନେ କାର୍ଯ୍ୟ ଠିକ୍ ଭାବରେ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ବ୍ୟବସ୍ଥା ରହିଛି ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି। ଆଉ ଯେଉଁ କଥା ଆପଣ କହୁଥିଲେ, 2036 ସୁଦ୍ଧା 500 ବିଲିୟନ ଆମେରିକ ଡଲାରରେ ଅର୍ଥନୀତି ସହିତ ସମୃଦ୍ଧ ଓଡ଼ିଶା ଗଠନ ଆଉ ଓଡ଼ିଶାକୁ ଶ୍ରେଷ୍ଠ ପାଞ୍ଚଟି ରାଜ୍ୟ ଭିତରେ, ବିକଶିତ ରାଜ୍ୟ ଭିତରେ ଆଣିବାକୁ, ଯେଉଁ ରାଜ୍ୟକୁ ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ କାମ କରିବା ଦରକାର। ଆଉ ସେଇ ଯେଉଁ କାମ କରାଯିବ ତା ଉପରେ ଆଜି ପରାମର୍ଶ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଆସନ୍ତା 2 ବର୍ଷ ଭିତରେ ଯେତେ ସବୁ ପଦବୀ ଖାଲି ପଡ଼ିଛି ସରକାରୀ ବିଭାଗ ଗୁଡ଼ିକରେ, ତାକୁ ମଧ୍ୟ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି। ଆକୁ ଛାଡ଼ିଲେ ଆପଣ ଦେଖିବେ ଯେ ନିୟମିତ ଭାବରେ ଯେତେ ସବୁ ପ୍ରକଳ୍ପ ସବୁ ଚାଲୁଛି ବା ହବ, ତାକୁ ସଫଳ ରୂପାୟନ କରିବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ନିୟମିତ ସମୀକ୍ଷା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସବୁ ସରକାରୀ କାର୍ଯ୍ୟ, ଯେମିତି ନୋଟିସ୍ ହଉ, ବିଜ୍ଞପ୍ତି ହଉ, ଯେଉଁ କରେସ୍ପଣ୍ଡେନ୍ସ, ଲେଟର କରେସ୍ପଣ୍ଡେନ୍ସ ହେଉଛି, ଓଡ଼ିଆ ଭାଷାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ଛାଡ଼ିଲେ ସଚିବାଳୟ ଠାରୁ ଆରମ୍ଭ କରିକି ବ୍ଲକ ସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଆକୁ ଏ ନିର୍ଦ୍ଦେଶକୁ ଯେମିତି କଡ଼ାକଡ଼ି ଭାବରେ ପାଳନ କରିବେ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ କହିଛନ୍ତି। ତେଣୁ ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଢଙ୍ଗରେ କାମ କରିବା ପାଇଁ ଆଜି 15ଟି ପରାମର୍ଶ ବା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ।
ନିହାତି ଭାବରେ।